ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନ ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗ ରେ। ଆଜି ହଉଛେ ଗୁରୁବାର। ଗୁରୁବାର ହଉ କି ଶୁକ୍ରବାର ହଉ କି ସୋମବାର ହଉ, ଯାହା ହଉ, ନନଭେଜ ତ ଘରେ ହେବାର ନାହିଁ, ତ ପଞ୍ଚୁକ ଚାଲିଛେ। ତ ଆଜି ନୂଆ ରେସିପିଟେ ଫେର ଆନିକିରି ଆଇଛେ ଆପଣମାନଙ୍କର ଆଗକେ। କାଲି ଆଜ ତକ ଯେନ୍ ବି ସବସ୍କ୍ରାଇବର ମାନେ ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡିଓ ମାନେ ବି ଦେଖିବେ, ବହୁତ ସାରା ରେସିପି ଆଉ ମୋର ବାବଦରେ ବହୁତ ଜିନିଷ ବତେଇଛେ। ବାଜିଗଲାନ 2:30, ବହୁତ ଲେଟ୍ ହେଲାନ ଆଜି। ବାପା ହେଥିର୍ ଲାଗି ଖାଇ ଦେଇଛନ୍ ଆଉ ମା ଅଧା ଖାଇ ସାରିଲେନ। ମୁଇଁ କେଶୁକେ ଜଷ୍ଟ ଖୁଏଇ ସାରିଲି ଆଉ ଏବେ ମୁଇଁ ଖାଇ ବସିଛେ। କେଶୁ ଆଜି ଟିକେ ଖିଚଖି ଯାଉଛେ, ହେଥିର୍ଲାଗି ବୋଲି ସବୁ ଆମର ଡିଲେ ଡିଲେ ହେଇଗଲା। ଆଉ ମୁଇଁ ଭିଡିଓ ଏଡିଟିଂ କାଲି ରାତି ନାଇଁ ସାରିଥାଇ, ହେଥିର୍ ଲାଗି ବି ଡିଲେ ହେଇଗଲା। ତ ମୁଇଁ ଆଜି କାଣା ବନେଇଛେ ଦେଖିଲେ, ଆଜି ବନେଇଛେ ପାଲକ ପନିର ଆଉ ବହୁତ ହି ଟେଷ୍ଟି ହେଇଛେ। ତ ତାର ରେସିପି ଆପଣ ମାନେ ଯାଉନ୍ ଚେକ୍ କରବେ, କିଚେନ ରେ ବତଉଛେ। ଆଉ ମୁଇଁ ପହଲା ମୋର କା କହେସନ୍ ଲଞ୍ଚଟା ଖତମ କରସି, ଖାଇସି। ଆଉ ଇଟା କି ମୁଇଁ ଫେର ଭାତ ଖାଇବା ଷ୍ଟାର୍ଟ କରିଦେଲିନ, ଆଉ ରିସ୍କ ନାଇଁ ନିଏ। ଚଲାବୁଲା ପଛେ ଅଧିକା କରିଦେମି, ବଟ୍ ଆଉ ଭାତ ନାଇଁ ଖାଇକିରି ନାଇଁ ରହେ। ବହୁତ ସାଉଣ୍ଡ ହଉଛେ ବାହାରୁ ଜାନିଛେ, ଆଡଜଷ୍ଟ କରବେ, ହେଟା ବି ଜାନିଛେ। ତ ମା ଖାଇସାରିଲେନ, ମୁଇଁ ବି ଖାଇଦେସି ଜଲ୍ଦି, ତାପରେ ଟିକେ ରେଷ୍ଟ ନେମା। ଆଉ ଇତାର ସାଙ୍ଗେ ମୁଇଁ ଆଉ ଗୋଟେ ବଢିଆ ଦେଶୀ ଜିନିଷ ଖାଉଛେ। ଦେଖୁନ୍, ଖଟା ଫଲ ଅଛେ, ମିର୍ଚା ଅଛେ, ଲେସୁନ ଅଛେ ଆଉ ଧନିଆ ପତର ଅଛେ। ଖଟା ଟିକେ ନେଇ ହେଲେ ମତେ ନି ରୁଚେ, ଯାହା ବି ହେଇଥିଲେ ବି ସେଟା ମତେ ଖଟାଟା ଟିକେ ନିହାତି ଦରକାର ପଡସି। ତ ଏଇଟା ପହଲା ଚୁଟଚୁଟା ବନାମି, ତାପରେ ଯାଇକିରି ଖାଇମି। ତ କେନ୍ତା ବନଉଛେ ଦେଖୁନ୍, ତାପରେ କିଚେନ କେ ଯିବେ ପାଲକ ପନିର ଦେଖି।
ଦେଖ, ଯାର ପିଚକି ଯାଉଛି।
ରହିଥା ରହିଥା, ମୁଁ ତୋର ଆଡ଼େ କ୍ୟାମେରା କରିଦେମି, ରହିଥା, କ୍ୟାମେରା କରିଦେମି ମାମା, ରହିଥା, କରିଦେମି, କଥା ହେବୁ, ବସିଥା ବସିଥା।
ମୁଇଁ ତତେ ଭିଡିଓ
ମୁଁ ପହଲା ଏଇଟା ଟିକେ କରିଦେସି, ତାପରେ ତୁଇ ହଁ କଥା ହବ।
ଆପଣମାନେ କେନ୍ତା ଅଛ?
ଭଲ ଅଛୁ।
ଏଟା ମୁଁ ଗୋଟେ ଜିନିଷ ଖାଉଛି। ଫଳ।
ଫଲ, ଖଟା ଫଲ।
ଖଟା ଫଳ ଖାଉଛି।
ଆମର ବାରିଆଡ଼େ ହେସି।
ବାରିଆଡ଼େ ବଡ଼ ଯାଉଛି, ଖାଇଦଉଛି ମୁଁ।
ଯାହା ଦରକାର ନେଇ ଆସ।
ନୁନ୍ ମିର୍ଚା ଟିକେ ଧରିକି ଆସିବ।
ଟିକେ ଖାଇକା ଆସିବ।
ଏକା ସାଙ୍ଗେ ଖାଇମା।
ଏখানে ଖାଇମା।
ଆଜି କାଁ ହେଲା କି କାନ୍ଦୁଥିଲୁ, ଟିକେ କହିଦେ, କହିଦେ ଟିକେ। ନାଇଁ କହୁ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପି, ଯେନ୍ଟାକି ହଉଛେ ପାଲକ ପନିର। ଆଉ ସେଥିର୍ଲାଗି ମୁଇଁ ଏଇଟା ଗୋଟେ ଗାଡ଼ୁଆ ଜାଗାରେ ନେଇଯାଇଛେଁ ପାଣି ଟିକେ, ଆଉ ସେଥିରେ ଦେମା ଟିକେ ଯାକର ନୁନ୍, ଆଉ ଇଟାକେ ଫୁଟବାର୍ ଲାଗି ଛାଡ଼ିଦେମା। ଯେତେବେଲେ ପାଣିଟା ଟିକେ ଫୁଟି ଆସ୍ବା, ସେଥିରେ ଦେଇଦେମା ଆମର୍ ପାଲଙ୍ଗ ପତର। ମୁଇଁ ପାଲଙ୍ଗ ପତରକେ ବାଛି ଦେଇଛେଁ ଆଉ ତା ଢେଣ୍ଟା ମାନେ କାଢ଼ି ଦେଇଛେଁ ଆଉ ଭଲସେ ଧୁଇକିନା ଏଇଟା ରଖିଥିଲି। ତ ଏଟାକେ ଏଥିରେ ଏହାଦେ ଦେଇ ଦଉଛେ। ଆଉ ଏବେ ଏଟାକେ ବେଶୀ ନାଇଁ, 2 ମିନିଟ୍ ଆମେ ଫୁଟବାର୍ ଲାଗି ଛାଡ଼ିଦେମା। ବେଶୀ ଯଦି ଫୁଟାମା ବେଲେ ଏଇଟା କାଣା ହେବା, ପୁରା କଳା ହେଇଯାଏସି। ତ ବେଶୀ ବେଲ ବିଲକୁଲ ବି ତାକେ ନାଇଁ ଫୁଟାବେ। ଦେଖିପାରୁଥିବେ, ଏଇଟା ବଢ଼ିଆ ଆକାରରେ ଫୁଟିଗଲାନ। ତ ଇତାକେ ଆଉ ବେଶୀ ଟାଇମ୍ ନାଇଁ ଫୁଟଉ, ଆଉ ମୁଇଁ ଏଟା ମୋର୍ ଜାଲିରେ ଏଟାକେ କାଢ଼ି ଦଉଛେଁ। ତ ଦେଖୁନ୍, କାଢ଼ିଦେଲିନ ପ୍ରାୟ ସବୁ। ଇତାକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା ଆଉ ଆମେ ପ୍ରିପେୟାର କର୍ମା ଆମର୍ ମସଲା। ମସଲା ପ୍ରିପେୟାର କରବାର୍ ଲାଗି ମୁଇଁ ଏଇଟା ନେଇଯାଇଛେଁ ଗୋଟେ କଢ଼େଇ, ଆଉ ସେଥିରେ ଦେଇଦେଲି ଟିକେ ଯାକର ତେଲ, ଟିକେ ନାଇଁ, ଟିକେ ଅଧିକା ଦେଲି ତେଲ। ଏବେ ଏଥିରେ ପକାମା ପହଲା ଗୁଟା ଜିରା। ଏଇଟା ପ୍ରାୟ ମୁଇଁ 2 ଚାମଚ ପକେଇଛେଁ ଗୁଟା ଜିରା। ଆଉ ଜିରାଟା ଫୁଟିଗଲା ପରେ ଏଥିରେ ଦେମି ଦୁଇଟା ପିଆଜ। ମିଡ଼ିୟମ୍ ସାଇଜ୍ର ପିଆଜକେ ମୁଇଁ ଏଇଟା ଲମ୍ବା ଲମ୍ବା କରି କାଟି ଦେଇଛେଁ ଆଉ ଏଥିରେ ଦେଇଦେଲି। ନେକ୍ସଟ ଏଥିରେ ଦେଲି କଞ୍ଚା ମିର୍ଚା, ଦୁଇଟା ଦେଇଛେଁ, ଆପଣ ଚାହିଁବେ ବେଶୀ ଦେଇପାରବେ। ତାର ବାଦ ଅଦା ମାନଙ୍କୁ ସାନ ସାନ ପିସ୍ କରି କାଟିଥିଲି ଦେଲି, ଆଉ ଲେସୁନ ଦେଲି 10ରୁ 12 କୋଲ। ବେଶ, ଏତ୍କି ଦେଇ ସାରିଲା ପରେ ଇଟାକେ ଟିକେ ଭଲସେ ଭାଜିଦେମା। ଏଇଟା ଭାଜି ହେଇ ସାରିଲା ପରେ ଏଥିରେ ଦେଇଦେମା ପାତଲ ଘଣ୍ଟା। ଏଇଟା ମୁଇଁ ନେଇଛେଁ ସାନ ସାନ ସାଇଜ୍ରଟା ଦୁଇଟା, ଆପଣ ଚାହିଁବେ ବଡ଼ ସାଇଜ୍ରଟା ଗୋଟେ ବି ନେଇପାରବେ। ଏହାଦେ ଏଇଟା ଭଲସେ ଭାଜି ହେବା ବୋଲିକିରି ଏଥିରେ ଦଉଛେଁ ଟିକେ ଯାକର ନୁନ୍। ଆଉ ଏବେ ଏଟାକେ ଭଲସେ ଟିକେ ଘାଣ୍ଟି ଦେମା ଆଉ ତାପରେ ଭାଜି ହେବାର୍ ଲାଗି ଛାଡ଼ିଦେମା 2ରୁ 3 ମିନିଟ୍। ଆପଣ ଏଟାକେ ଖୁଲା କରିକରି ବି ଛାଡ଼ିଲେ ବି ଚଲବା ଆଉ ଢାପିକିରି ଛାଡ଼ିଲେ ବି ଚଲବା।
ହେଇଗଲାନ ଏଇଟା ପ୍ରାୟ 3 ମିନିଟ୍, ଆଉ ଏଇଟା ବଢ଼ିଆ ଆକାରରେ ଭାଜି ହେଇଗଲାନ, ପିଆଜ ବି ଟିକେ ଟିକେ ବ୍ରାଉନ୍ ହେଇଗଲାନ। ମୁଇଁ ଗୋଟେ ଜାର୍ରେ, ଗ୍ରାଇଣ୍ଡରର ଜାର୍ରେ ଯେନ୍ ପାଲକଟାକେ ଆମେ ସିଝେଇକି ରଖିଥିଲା ସେଟାକେ କାଢ଼ି ଦେଇଛେ। ଆଉ ଇତାର ସାଙ୍ଗେ ଏହେଦେ ଯେନ୍ ଏହେଦେ ମସଲାକେ ଭାଜଲା ସେଟାକେ ଏବେ ମିକ୍ସ କରିଦେମି। ଏବେ ନେକ୍ସଟ କାମ ହଉଛେ ତାକେ ଥଣ୍ଡା ହେବାର୍ ଲାଗି ଟିକେ ବେଲ ଛାଡ଼ିଦେମା ଆଉ ତାପରେ ଏଟାକେ ଗ୍ରାଇଣ୍ଡ କରିଦେମା। ତ ସେହି ଏକା କଢ଼େଇରେ ଏଇଟା 15 ମିନିଟ୍ ବାଦ ମୁଇଁ ନେଇଗଲି ଫେର୍ ଘା ତେଲ ଆଉ ଟିକେ। ଆଉ ତେଲ ନେଇ ସାରିଲା ପରେ ତେଲ ଯେତେବେଲେ ଗରମ ହେଇଯିବା ସିଧା ଏଥିରେ ପକାମା ଆମେ ମସଲା ମାନେ। ତ ପହେଲା ମସଲା ମୁଇଁ ଏଇଟା ପକଉଛେଁ ଜିରା ପାଉଡ଼ର 2 ଚାମଚ। ଆଉ ମନେ ରଖିବେ, ତେଲଟା ସିମ୍ରେ ରଖିଦେବେ, ବିଲକୁଲ ବି ହାଇରେ ନାଇଁ ରଖିବେ। ଆଉ ତାପରେ ମସଲା ମାନେ ପକାବେ। ହଳଦୀ ନେଲି ଅଧା ଚାମଚ। ଆଉ ତାର ବାଦ ଏଇଟା ନଉଛେ ମିର୍ଚା ଗୁଣ୍ଡ କଲର୍ ବାଲାଟା, ସେଟା ନଉଛେ ଅଧା ଚାମଚ। ବେଶ, ଏତ୍କି ପଡ଼ଲା ପରେ ଏଟାକେ ଭଲସେ ଟିକେ ମିକ୍ସ କରିଦେମା। ଆଉ ମସଲାଟା ଟିକେ ଭଲସେ ଭାଜି ହେବା, ଶୁଖା ଶୁଖା ଦିଶଲା, ହେଥିର୍ ଲାଗି ମୁଇଁ ଏଥିରେ ପକଉଛେ ଟିକେ ଯାକର ପାଣି। ଏବେ ଏଟାକେ ଫେର୍ ଘା ଟିକେ ମିକ୍ସ କରିଦେମା। ଏଇଟା ବେଶୀ ବେଲ ନାଇଁ ଭାଜବେ, କଡ଼ା ହେଇଯାଏସି, ମାନେ ଟିକେ ପିତାଲିଆ ଲାଗିଯାଏସି। ତ ଟିକେ ଜଷ୍ଟ ମିନିଟେ ନ ଏଟାକେ ଭଲସେ ଭାଜିକିରି ସିମ୍ରେ, ହାଇରେ ବିଲକୁଲ ବି ନାଇଁ। ତ ଦେଖୁନ୍, ପାଣି ମାନେ ସବୁ ଶୁଖିଗଲାନ। ତ ଏବେ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲା ସେଟାକେ ଏଥିରେ ଦେଇଦେମା, ପାଲକ ଆଉ ଯେନ୍ ମସଲାର ମିକ୍ସଚରଟା ଥିଲା। ଆଉ ଏବେ ଏଟାକେ ଆଉ ଟିକେ ପାଣି ସେଥିରେ ଦେଇକିନା ଭଲସେ ମିକ୍ସ କରବାର ଷ୍ଟାର୍ଟ କର୍ମା। ଏଇଟା 2 ମିନିଟ୍ ଭଲସେ ଫୁଟିଗଲା ବାଦ ସାଇଡ଼୍ରେ ଯେନ୍ ପନିର ମାନେ କାଟିକିନା ରଖିଥିମା ସେଟାକେ ଏଥିରେ ଦେଇଦେମା। ମୁଁ ଏଇ ଜାଗାରେ କଞ୍ଚା ପନିରର ୟୁଜ୍ କରୁଛେଁ। ଆପଣଙ୍କୁ ଯଦି କଞ୍ଚା ପନିର ଭଲ ନାଇଁ ଲାଗେ ତ ତାୱାରେ କି କଢ଼େଇରେ ଟିକେ ତେଲ ନେଇକିନା ଏଟାକେ ଟିକେ ଯାକର ଫ୍ରାଏ କରିଦେବେ, ତାପରେ ଦେବେ ବୋଇଲେ ବି ଚଲବା। ବାକି ମତେ କଞ୍ଚା ପନିର ହିଁ ଭଲ ଲାଗ୍ସି ଆଉ ପାଲକ ପନିରଟା ପ୍ରାୟ କଞ୍ଚା ପନିରରେ ହିଁ ହେସି। ବାକି ଆପଣଙ୍କର ପାଖେ ଅପସନ୍ ଅଛେ, ଟେଷ୍ଟ ଅନୁସାରେ ଆପଣ ଏଟାକେ ଚେଞ୍ଜ କରି ପାରବେ ଆରାମସେ। ତ ସବୁକେ ଇହାଦେ ଟିକେ ମିକ୍ସ କରିଦେମା ଆଉ ଫେର୍ ଥରେ ଫୁଟବାର୍ ଲାଗି ତାକେ ଛାଡ଼ିଦେମା 2ରୁ 3 ମିନିଟ୍। ହେଇଯିବା ଆମର୍ ପାଲକ ପନିର ରେଡ଼ି। ଇଟାକେ ଭାତ ସାଙ୍ଗେ ବି ଖାଇପାରବେ ଆଉ ରୁଟି ସାଙ୍ଗେ ବି ଆରାମସେ ଖାଇପାରବେ। ବାକି ମୁଇଁ ଆଜି ଖାଉଛେଁ ଇଟାକେ ଭାତ ସାଙ୍ଗେ, ଯେନ୍ଟାକି ଆପଣଙ୍କୁ ଆଗରୁ ଦେଖେଇ ସାରିଲିନ। ହୋଟେଲ ମାନଙ୍କୁ ଟେଷ୍ଟ ବଢ଼ାବାର୍ ଲାଗି ଏଥିରେ କ୍ରିମ୍ ବି ପକାସନ୍। ତ ଆପଣଙ୍କର ପାଖେ ଯଦି ଅଛେ ତ ସେଟା ଆପଣ ଦେଇପାରବେ, ନା ତ ସର ଟିକେ ଦେବେ ବେଲେ ବି ଚଲବା, ବଟ୍ ମିଠା ହେଇଯାଏସି, ମତେ ହେ ଟେଷ୍ଟ ଭଲ୍ ନାଇଁ ଲାଗେ, ତ ମୁଇଁ ଇଟାକେ ମିଠା ନାଇଁ କରେ। ଆଉ ଏଇଟା ସୁନ୍ଦର ଦିଶବା ବୋଲି ଇତାର ଉପରେ ଏଇଟା ଗୋଟେ ପନିର କଞ୍ଚାଟା କାଟିକିନା ମୁଇଁ ଗ୍ରିଡ୍ କରିଦଉଛେଁ, ମାନେ କୁରି ଦଉଛେଁ। ତ କେତେ ବଢ଼ିଆ ଦିଶିଗଲା। ତ ଚାଲୁନ୍, ଆଜି ଥିଲା ଏତ୍କି ରେସିପି, ଏହାଦେ ଷ୍ଟାର୍ଟ କର୍ମା ଗପସପ୍।
ତ ଖାଇ ଖୁଆ ସାରିଲୁ ଆଉ ରେଷ୍ଟ ବି ନେଲୁ। ଶୁଇ ତ ନାଇଁ, କେଶୁ ନାଇଁ ଶୁଇଲା, ତ ମୁଇଁ ବି ନାଇଁ ଶୁଇଲି। କେଶୁ ଆଜି ସକାଳୁ ଶୁଇ ପଡ଼ିଥିଲା 11 ବଜେରୁ 1 ବଜେ ତକ୍, ତ ଆଉ ନାଇଁ ଶୁଇଲା, ତ ମୁଇଁ ବି ଶୁଇ ନି ପାରିଲି। ସେ ବି ଦେଖୁଥିଲା ମୋବାଇଲ ଆଉ ମୁଇଁ ବି ଦେଖୁଥିଲି ମୋବାଇଲ। ଏକଲା ପିଉଛେ ନାଇଁ ବୋଲବେ, ଫ୍ରେଶ ଟିକେ ପିଉଛେ। ଫେର୍ ହେଦେ କେଶୁ ଟ୍ୟୁସନ ଯାଇଛେ, ତାକେ ଆନି ଯିମି। ତ ସେତ୍କି ବେଲ ଭିତରେ ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ଟିକେ ହେଇଦେସି ବୋଲି ଭାବଲି। ତ ଯେନ୍ତା କି ଥମ୍ବନେଲରେ ଦେଖିଲେ, ଆଜି ଟପିକ ସେହିଟା, ମାଉସୀଙ୍କର ଭିଡିଓ ଯେନ୍ ଦିନ ମୁଇଁ ଛାଡ଼ିଥିଲି, ଆଉ ମା ଯେତେବେଲେ ମାଉସୀଙ୍କର ସାଙ୍ଗେ କଥା ହେଲେ, ମାଉସୀ ଯେତେବେଲେ ମାଙ୍କୁ ମାଉସୀ ବୋଲି ଡାକଲେ, ସମସ୍ତଙ୍କର କନଫ୍ୟୁଜନ ସେନ ଷ୍ଟାର୍ଟ ହେଲା। ବହୁତ ଜଣଙ୍କର, କେତେ ଜଣ କମେଣ୍ଟରେ ପଚରାଲେ ବି। ତ ଭାବୁଛେ ଆଜି ତାର ଆନ୍ସର ଦେଇଦେମି, କାରଣ 2-3 ଦିନ ଭିତରେ ମାଉସୀର ଭିଡିଓ ଫେର ଘା ଆସୁଛେ, ସେଇ ମାନେ ଡିସ୍କସନ, ଗୀତା ଡିସ୍କସନ ବାଲା ଆମର ଭିଡିଓ। ତ ଷ୍ଟାର୍ଟ କେନୁ କରମି ମୁଇଁ ଆକ୍ଚୁଆଲି ବୁଝି ନାଇଁ ପାରବାର୍। ରିଲେସନ ଯେନ୍ ମାନେ ବୁଝସନ୍ ସେମାନେ ବହୁତ ଜଲ୍ଦି ବୁଝିଯିବେ। ମୋର୍ ଖୁଡ଼ି, ଯାହାକୁ କି ଦଶହରାରେ ଆପଣ ମାନେ ଦେଖିଥିଲେ, ଯେନ୍ ମାନେ ରେଗୁଲାର ଭିଉଅର, ଆଉ ଯେନ୍ ମାନେ ରେଗୁଲାର ଭିଉଅର ନାଇଁ ସେମାନେ ପ୍ଲିଜ ଭିଡିଓ ଦେଖୁନ୍, ତାପରେ ଯାଇକରି ବୁଝିଯିବେ। ତ ଏଇଟା କାଣା ହେସି କି ଭ୍ଲଗିଂ ମାନେ ୱାନ୍ ଟାଇପ୍ ଅଫ୍ ସିରିଏଲ ଲେଖେ ଆଉ ସିକ୍ୱେନ୍ସରେ ଚାଲସି। ତ ଯେନ୍ ମାନେ ମୂଲୁ ଆମକୁ ଦେଖତେ ଯାଏସନ୍ ସେମାନେ ବହୁତ ଜଲ୍ଦି ବୁଝିଯିବେ, ଆଉ ନୂଆ ଭିଉଅର କେ ଏଇଟା ବହୁତ ବୋର ଲାଗବା, ଆଗରୁ ଏକା କହିଦଉଛେ। ତ ହେଥିର୍ ଲାଗି ଷ୍ଟାର୍ଟିଂରୁ ମୁଁ କହେସି କି ପୁରୁଣା ଭିଡିଓ ପହିଲା ଦେଖିଦେବେ ବୋଲି। ତ ଛାଡୁନ୍, ତ ମୋର୍ ଯେନ୍ ଖୁଡ଼ି, ଯାହାଙ୍କୁ କି ଦେଖିଥିଲେ ଦଶରା ବାଲା ଭିଡିଓରେ, ଆଉ ମୋର୍ ଖୁଡ଼ି ଶାଶୁ ଯାହାଙ୍କୁ କି ଦେଖିଥିଲେ ନୂଆଖାଇ ବାଲା ଭିଡିଓରେ, ସେ ଦୁଇ ଜଣ ହଉଛନ୍ ମାଉସୀ ଝିଆରୀ। ମାନେ ମୋର୍ ଖୁଡ଼ି ଶାଶୁ ହଉଛନ୍ ମାଉସୀ ଆଉ ଝିଆରୀ ହଉଛନ୍ ମୋର୍ ଘରର ଖୁଡ଼ି, ମା ଘରର। ତ ହେ ରିଲେସନଟା ଅଛେ। ତ ଖୁଡ଼ି ତାପରେ କାଁ ବୋଲମି? ମା
ନାଇଁ, ସେ ମୋର ମାଉସୀଟା ମୋର ଶାଶୁକେ ମୂଳରୁ ମାଉସୀ ଏକା ଡାକୁ।
ହଁ, ତ ମୋର୍ ଖୁଡ଼ି ଶାଶୁ ତ ବହୁତ ଦିନ ବିହା ହେଲେ ନ ଓବିୟସଲି। ତ ମୋର୍ ଖୁଡ଼ିଟା ମୋର୍ ଶାଶୁ ଘରକେ ମୋର୍ ବିହା ଆଗରୁ ଏକା ତାଙ୍କର ଜାନା ଆନା ଚାଲିଥିଲା। ଓବିୟସଲି ଆମେ ବି ଆମର ମାଉସୀ ଘରକେ ଯାଏସୁଁ, ମାଉସୀ ଘର ଲୋକର ସାଙ୍ଗେ ମିଶସୁଁ। ହେନ୍ତା ମୋର୍ ଖୁଡ଼ି ଆସୁଥିଲେ ମୋର୍ ଶାଶୁ ଘରକେ, ଯେତେବେଲେ ତକ୍ ସେଟା ମୋର୍ ଶାଶୁ ଘର ନାଇଁ ଥାଇ, ଆସୁଥିଲେ। ଆଉ ଯେନ୍ତା କି ଆପଣ ମାନେ ଭିଡିଓରେ ଦେଖିଛନ୍, ମୋର୍ ଶାଶୁ ତ ସମସ୍ତଙ୍କୁ ନିଜର ବନେଇ ଦେସନ୍। ତ ହେନ୍ତା ବହୁତ ଆନା ଜାନା କରୁଥିଲେ। ତ ସେ ରିଲେସନଟା ଆଗରୁ ଥିଲା। ବଟ୍ ମୁଇଁ ଯେବେ ବାବୁଙ୍କୁ ଚିହ୍ନଲି, ମୁଇଁ ଇ ରିଲେସନଟା ନାଇଁ ଜାନିଥାଇ ଏନ୍ତା ଗୋଟେ ରିଲେସନଟେ ଅଛେ ବୋଲି। ପଛେ ପଛେ ଜାନଲି, ମାନେ ପଛେ ମାନେ ବହୁତ ଜଲ୍ଦି ଜାନଲି, ଏନ୍ତା ନାଇଁ କି ବହୁତ ଦିନ ପରେ ଜାନଲି, ସାଙ୍ଗେ ସାଙ୍ଗେ ହିଁ ଜାନଲି। ବଟ୍ ଯେବେ ମୁଁ ତାଙ୍କୁ ଫାର୍ଷ୍ଟ ଦେଖିଥିଲି, ସେବେ ବିଲକୁଲ ବି ନାଇଁ ଜାନିଥାଇ, ମୋର ଆଇଡିଆ ହିଁ ନାଇଁ ଥାଇ। ତ ମୋର୍ ଖୁଡ଼ି ଯେହେତୁ ମୂଳରୁ ମାଉସୀ ବୋଲସନ୍, ତ ଏହେଦେ ଆଉ ଥୋଡ଼େ ସନ୍ଧାନ ବଲି ପାରବେ। ତ ମୋର୍ ଖୁଡ଼ିଙ୍କର ଭଉଣୀ ହଉଛନ୍ ମାନି ମାଉସୀ, ଯାର ସାଙ୍ଗେ କି ଆମେ ଭଗବତ ଗୀତାର ଡିସ୍କସନ କରସୁଁ। ତ ଓବିୟସଲି ସେ ବି ମୋର୍ ଶାଶୁଙ୍କୁ ମାଉସୀ ବଲବେ। ତ ହେନ୍ତା ଦେଖିବେ ବେଲେ ଯଦି ବହୁତ ଦୂରିଆ ରିଲେସନ ହେ, ଆଉ ମୋର୍ ସେ ରିଲେସନ ସାଙ୍ଗେ କିଛି ମତଲବ ନାଇଁ ନ, ହେନ୍ତା ଦେଖିବେ। ଆଉ ଦେଖିବେ ବେଲେ ଯଦି ହେନ୍ତା ଜାନା ଆନା ଥିତା, ବହୁତ କ୍ଲୋଜ ବି ଥିତୁ। ତ ଏକର୍ଡିଂଲି ସେନ୍ତା ହିସାବେ ଦେଖିବେ ବେଲେ ବାବୁଙ୍କୁ ମୁଇଁ ମାମୁଁ ବଲବାର କଥା। ତ ମୋର୍ ଭଉଣୀ ଯେବେ ଯେବେ ମୋର୍ ଉପରେ ରିସ୍ମି ହେସି, କାକାର ଝିଅ ମାମାଲି, ବେଲେ ମତେ ମାଇଁ ବୋଲିକିରି ବି କହିଦେସି ରିସ୍ମି ହେଲେ। ତ ଏନ୍ତା ହେସି। ବଟ୍ ମୋର୍ ଭଉଣୀ, ସାନ ଭଉଣୀ ଯେନ୍ଟା କାକାର ଝିଅ ସାନଟା, ସେ କେବେ ବି ନାଇଁ କହେ। ଆଉ ସେ ଇ ରିଲେସନ କେ କେବେ ମାନେ ବି ନାଇଁ, ହେଟା ମୋର୍ ନାନୀ ଯାଇ ବୋଲସି। ବାକି ବଡ଼ଟା ବହୁତ ମତେ ଖିଜାସି। ତ ଇଟା ହେଲା, ତ ହେଥିର୍ ଲାଗି ଏକା ତ ଥିସି ନା ବାମନ ମାନଙ୍କର ରିଲେସନ, ବଟ୍ ଇଟା ତାଙ୍କର ଲାଗି ବହୁତ କ୍ଲୋଜ ହେ, ସିରିୟସଲି ବହୁତ କ୍ଲୋଜ। ବାକି ଆମର ଲାଗି ଆମେ ଟିକେ ଦୂରିଆ ହେଲୁ। ତ ଯେନ୍ମାନଙ୍କର କନଫ୍ୟୁଜନ ଥିଲା, ସେମାନଙ୍କର କନଫ୍ୟୁଜନ ଦୂର ହେଇଯାଇଥିବା ଆଶା କରୁଛେଁ। ତ ଏନ୍ତା ହିଁ ଅଛେ ଲିଙ୍କଟା। ତ ବାକି ଫ୍ରାଙ୍କଲି କହେମି, ବାବୁ ମୋର୍ ସାଙ୍ଗ ଥିଲେ, ସାଙ୍ଗ ଅଛନ୍ ଆଉ ଲାଇଫ ଟାଇମ ସେ ସାଙ୍ଗ ଆନ୍। ହଜବେଣ୍ଡ ୱାଇଫ ରିଲେସନରୁ ବହୁତ ଅଧିକା ଆମର ଦୁଇ ଜଣଙ୍କର ଫ୍ରେଣ୍ଡସିପ ଆଏ, ସେଟା କ୍ୟାମେରାରେ ବି ଦିଶସି ଆଉ ବହୁତ ଲୋକ ଫିଲ୍ ବି କରିପାରସନ୍। ଆଉ ମୋର୍ ଲାଗି ତ ବେଷ୍ଟ ଫ୍ରେଣ୍ଡ ଆନ୍ ସେ, ଖାଲି ସାଙ୍ଗ ବି ନାଇଁ, ସେ ବେଷ୍ଟ ଫ୍ରେଣ୍ଡ ଆନ୍ ସେ। ତାଙ୍କର ଲାଗି ମୁଇଁ ଖାଲି ସାଙ୍ଗ ହେଲା, କାରଣ କେତେଟା ଜିନିଷ ଲୁକାସନ୍ ଚିପାସନ୍, ବଟ୍ ମୁଇଁ ଓପନ ବୁକ୍ ଏ। ତ ଏଇଟା ହିଁ ଆଜି ଟପିକ ଥିଲା। ତ ଆଶା କରୁଛେଁ ଆଜି ରେସିପିଟା, ଆଜିର ଗପସପଟା ସବୁ ଆପଣମାନଙ୍କୁ ପସନ୍ଦ ଆସିଥିବା। ଯଦି ପସନ୍ଦ ଆସିଛେ, ପ୍ଲିଜ ଲାଇକ୍ ଟେ କରିଦଉନ୍। ଆଉ ଘାଏ କହୁଛେଁ, ଯେନ୍ମାନେ ସବସ୍କ୍ରାଇବ ନାଇଁ କରି, ପ୍ଲିଜ ସବସ୍କ୍ରାଇବ କରବେ ଆମର ଚ୍ୟାନେଲ କେ ଆଉ ଆମର ଫ୍ୟାମିଲିର ପାର୍ଟ ବନବେ। ତ କାଲି ଫେର ଭେଟ ହେମା ଆଉ ଗୋଟେ ନୂଆ ଆଉ ଟିକେ ବୁଲା କେନ୍ଦ୍ରା ଭିଡିଓଟେ କାଲି କର୍ମା। ତ କର୍ମା ଏକା ପ୍ଲାନରେ ଅଛେ, ହେଥିର୍ ଲାଗି କହିଲି। ତ କାଲି ଦେଖିବେ ବୁଲା କେନ୍ଦ୍ରା ଭିଡିଓ। ବୁଲା କେନ୍ଦ୍ରା ମାନେ ହେନ୍ତା ଆଉଟିଂ ବାଲା ଭିଡିଓ। ତ ଆଜି ଲାଗି ରହିଲି, କାଲି ଫେର ଭେଟ ହେମା। ଜୁହାର।